ସକାଳେ ଉଠିକି ମୁଁ ଯେତେବେଳେ ବାହାରକୁ ଆସିଲି, ଦେଖିଲି ଭାଇ କେତେ ସୁନ୍ଦର ପ୍ୟାରା ମୌସମ, ଝିପ୍ ଝିପ୍ ବର୍ଷା ପଡ଼ୁଛି। ଆଉ ଭାଇ, ମୋତେ ବର୍ଷା ପାଗ ଦେଖିକି ମୋତେ ବୁଲିବାକୁ ମନ ହେଲା। ସେଥିପାଇଁ ମୋ ଫ୍ରେଣ୍ଡକୁ ମୁଁ ଫୋନ୍ କଲି। ସେ କହିଲା, "ଓକେ, ଠିକ୍ ଅଛି, ତୁ ଭାଇ ଛକ ପାଖକୁ ଆ, ମୁଁ ଯାଉଛି ଛକକୁ।" ତ ସିଏ ଛକ ପାଖରେ ଆସି ମୋତେ ୱେଟ୍ କରିଥିବ କହିଲା। ସେଥିପାଇଁ ମୁଁ ଡାଇରେକ୍ଟ କାହା କଥା ନ ଶୁଣି ମୁଁ ଡାଇରେକ୍ଟ ବାହାରିକି, ତାହେଲେ ବର୍ଷା କିଛି ନ ମାନି ଡାଇରେକ୍ଟ ଚାଲିଲି। ଏମିତିରେ ଝିପ୍ ଝିପ୍ ବର୍ଷା ପଡ଼ୁଥାଏ। ଆଉ ଭାଇ, ରାଇଡ଼୍ କଥା ଶୁଣିକି ମୁଁ କହିଲି, ଯାହା ହଉ, ଆଜି ସକାଳୁ ସକାଳୁ ମର୍ଣ୍ଣିଂ ରାଇଡ଼୍ ଟିକେ ହେଇଯିବ। RC 200। ଆଉ ଆଜି ଟିକେ 200 ଚଲେଇବା। ବହୁତ ଦିନ ହେଇଗଲାଣି ଭାଇ, ଏମିତିରେ ଭୁବନେଶ୍ୱର ରହୁଛି, ଗାଡ଼ି ଫାଡ଼ି ଚଲେଇନି। ଆଉ ତା RC 200 ଚଲେଇବା କେମିତି ଲାଗୁଛି? ଏମିତିରେ ମୁଁ RC 200 ପୁରା ପାଗଳ ଭାଇ। ତା ସାଉଣ୍ଡ ପୁରା କ୍ରେଜି ସାଉଣ୍ଡ, ମୋତେ ଭାଇ ବହୁତ ପସନ୍ଦ ଲାଗେ। ତ ଆଜି ଚଲେଇକି ଦେଖିବା କେମିତି ଲାଗୁଛି। ଏମିତିରେ ବି ମୋ ପାଖରେ ହେଲମେଟ୍ ନାହିଁ, ତ ଟିକେ ଡର ଡର ଲାଗୁଛି, କାରଣ ଭୁବନେଶ୍ୱରରେ ଏନି ଟାଇମ୍ ଚେକିଂ ହୁଏ ନା। ଏମିତିରେ ଟ୍ରାଫିକ୍ ଭାଇ, ଦୂର ବାଟକୁ ଯାଇ ହେବନି। ତ ଏଇ ଆଖପାଖ ଟିକେ ବୁଲିବାର ଅଛି, ବାସ୍ ମୌସମର ମଜା ନେବାର ଅଛି ବାସ୍।